ଲକ୍ଷ୍ମୀ ନାୟକ।
କେଉଁ ଗାଁ ଆଜ୍ଞା?
କାକରଡ଼ା।
କ'ଣ ସମସ୍ୟା ରହିଛି ଆପଣଙ୍କର?
ଏ ଗାଁ ସବୁ ଚାରିପଟରୁ ଖାଲି ଗନ୍ଧା ହେଇଛି ପୁରା, ଆଉ ଏ ପାଣି ଭାସୁଛି, ଆଉ ପାଣିର ଢାଙ୍କୁଣୀ ପଡ଼ୁନି। ଏ ଗାଁକୁ ବାହାର ଗାଁ ଲୋକ ଆସିଲେ, କୁଣିଆ ଆସିଲେ ପଚାରୁଛନ୍ତି ଗାଁକୁ ବାଟ କୁଆଡ଼େ, ଏ ଗାଁରେ ଲୋକ ଅଛନ୍ତି ନା ନାହିଁ।
ଯେ କ'ଣ ପାଇଁ ପଚାରୁଛନ୍ତି?
ଏ ମଇଳା, ଏ ଗନ୍ଧା ଦେଖିକିରି ଏ ଗାଁକୁ କେମିତି ଯିବା, ଏ ପାଣି ଭାସିକିରି ଏ ସବୁ ଦାଣ୍ଡ ଦୁଣ୍ଡା ସବୁ ହେଇକିରି ସବୁ ଚାରିଆଡ଼େ ମଇଳା। ଇଏ ଯେଉଁ କାଚଡ଼ା ଚାରିକାନ ଯାକ, ଏ କାଚଡ଼ା ପଞ୍ଚାୟତ ପୁରା।
ବୋଲେ ଏତେ ମଇଳା ପଡ଼ିଛି ଯେ ଲୋକ କହୁଛନ୍ତି।
ଆସନ୍ତୁ ଦେଖିବେ, 10 ବର୍ଷର ମଇଳା ଅଛି ବି ଅଛି, କିନ୍ତୁ ଦାଣ୍ଡରୁ ନର୍ଦ୍ଦମା ଛଡ଼ା ହେଇଛି, କିନ୍ତୁ ସବୁ ଦାଣ୍ଡ ସବୁ ନିର୍ମଳ ହେଇଛି, କିନ୍ତୁ ଗନ୍ଧ ବାସନା ବାହାରୁଛି। ମଧ୍ୟ ଦେଖା ଦେଉନାହାନ୍ତି। ହେଲେ ଗାଁର ସୁବିଧା ନାହିଁ କି ଦେଖା ନାହିଁ କି କିଏ ନାହିଁ, ସବୁ ଦେଖି ସବୁ ଯାହା ଚିକଣ ଆଜି ବି ରାଇ ସବୁ ଚାଲିଛି, ସ୍ୱାର୍ଥବାଦୀ ସବୁ
ଏମଏଲଏ ଆସିଲେ, ଗଲେ, ଦେଖି ଦେଖି ଆସିଲେ, ଆଉ ଏମିତି ଆଉ ଆସିଲେ 2 ଦିନ ତଳେ, ଏମଏଲଏ ଆସିଲେ, ଦି ଲାଇନ୍ ଦେଖି ଦେଇ ଗଲେ, ଆଉ କ'ଣ କହୁ କାହାକୁ?
ଏମଏଲଏ
ହଁ, ଆଉ କହିବାକୁ କାହାକୁ ଅଛି ଆଜ୍ଞା? ଏମଏଲଏ ଯେମିତି ସରପଞ୍ଚ ନାହିଁ, ସରପଞ୍ଚ ଅନ୍ଧ ସରପଞ୍ଚ, ରାସ୍ତା ଆଣୁଛି ପଇସା ମୁଣାରେ, ଆକୁ ତାକୁ କହୁଛି, ଖାଲି ଦେବି, କିଛି କରିବାର ନାହିଁ, ଲେବରଟେ ଲଗେଇବାର ନାହିଁ। ହଁ, ଏମିତି କହିବା ଯାଏ, ଆଉ କ'ଣ କହୁ ଆପଣଙ୍କୁ?